नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆମର ପଞ୍ଚାୟତ ଅଭିଯାନର ଆଜ 3 ନମ୍ବର ଏପିସୋଡ଼। ପହିଲା ଏପିସୋଡ଼ ହିରମା ପଞ୍ଚାୟତ, ଦ୍ୱିତୀୟ ଏପିସୋଡ଼ କାତେକେଲା ପଞ୍ଚାୟତ, ତୃତୀୟ ଏପିସୋଡ଼ରେ ଆମେ ଆସିକରି ପହଞ୍ଚିଛୁ ସେଇ ଶିଳ୍ପ ପ୍ରଭାବିତ ବଡ଼ମାଲ ପଞ୍ଚାୟତର ବୃନ୍ଦାମାଲ ଗାଁରେ, ଯେନ୍ଟାକି ଦୁଇ ଜଣ ପ୍ରାର୍ଥୀ ମତ ନେମା ଆଉ ସେନର ପବ୍ଲିକନୁ ମତ ନେବା। ଇନେ ବିଶେଷ ସମସ୍ୟା ହେଉଛି ଆବାସ ଯୋଜନା। ବହୁତ ଲୋକର ଘର ଦ୍ୱାର ଭାଙ୍ଗି ଯାଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଏଇ ଯେନ୍ ଆବାସ ଯୋଜନାରୁ ବଞ୍ଚିତ ହେଇଛନ୍। ବହୁତ ପ୍ରକାର ମୌଳିକ ସମସ୍ୟାରେ ଜର୍ଜରିତ ଅଛି ଏ ଅଞ୍ଚଳ। ଯେହେତୁ ଶିଳ୍ପ ପ୍ରଭାବିତ ଅଞ୍ଚଳର ଶିଳ୍ପ ଆଡ଼ୁ ବି କୌଣସି ପ୍ରକାର ଇନେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାଇଁନ, ସରକାର ଆଡ଼ୁ ନାଇନ ଅଛି, ସେଟା ଭିନ୍ନ ଜିନିଷ। ବିଭିନ୍ନ ପ୍ରକାର ଲୋକ ଅଭିଯୋଗ କରିଥିଲେ ଏ ବୃନ୍ଦାମାଲ ଗାଁରେ। ବହୁତ ଲୋକ ନେଇକରି ମୋତେ ଘର ଦେଖେଇଥିଲେ, ଭଙ୍ଗା ଘର, ଯେନ୍ ଆପ୍ଲାଏ କରିଛନ୍ ବି ଆବାସ ଯୋଜନାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଘର ନାଇଁ ମିଳିଲା। ସେମାନେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଏ ଘର ଗୁଡ଼ାକ। ଦେଖୁନ୍, ଏଟା ଦୃଶ୍ୟ ଘର ଭିତର, ଘର ବାହାର। ତ ଏଇ ପ୍ରକାର ଅବସ୍ଥାରେ ଲୋକ ସେନେ ଜିଉଛନ୍ ଆଉ ଆମେ ବିକାଶର କଥା କହୁଛୁ। ତ ଠିକ୍ ହେ, ବିକାଶ ହେଉଛି ଯଦି ଏସବୁ କାହିଁ ଲୁକି ଯାଉଛେ? ଏସବୁ ବି ଦୃଷ୍ଟିରେ ପଡ଼ବାର କଥା। ଅନେକ ସମସ୍ୟା, ରାସନ କାର୍ଡ଼ର ସମସ୍ୟା ଅଛି, ଭତ୍ତାର ସମସ୍ୟା ଅଛି, ନାଲିର ସମସ୍ୟା ଅଛି। ଶିଳ୍ପର ପାରିପାର୍ଶ୍ୱିକ ଅଞ୍ଚଳ ଏଇଟା, ବେଦାନ୍ତର ପାରିପାର୍ଶ୍ୱିକ ଅଞ୍ଚଳ, ବିଭିନ୍ନ କଳକାରଖାନା ଏଇ ଅଞ୍ଚଳରେ ଅଛି। ତଥାପି ମଧ୍ୟ ଏମାନଙ୍କର ମୌଳିକ ସୁବିଧାରେ ସେମାନେ ବଞ୍ଚିତ ଅଛନ୍। ଆଉ ସରକାରୀ ସୁବିଧାରେ ବି ଅନେକ ବଞ୍ଚିତ ଅଛନ୍, ଆଉ ଯାହା ଖଣି ଶିଳ୍ପ ଦ୍ୱାରା ବି ଯେନ୍ ସୁବିଧା ମିଳିବାର କଥା, ସେସବୁ ସୁବିଧା ସେମାନେ ବଞ୍ଚିତ। ବଡ଼ମାଲକେ ବି ଯାଇଥିଲୁ, ବଡ଼ମାଲ ବି ଲୋକଙ୍କର ମତ ନେଇଥିଲୁ, ବଡ଼ମାଲ ହରିଜନପଡ଼ାରେ ବି ମତ ନେଇଥିଲୁ। ସେନେ ବି ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ଚିତ୍ର ବି ଦେଖାମୁ। ପ୍ରାର୍ଥୀମାନଙ୍କର ମତ ନେମୁ, ଲୋକଙ୍କର ମତ ନେମୁ। ଆଉ ପ୍ରମୁଖ 5ଟା ପ୍ରାର୍ଥୀ ଉଠିଛନ୍, କିନ୍ତୁ 3 ଜଣ ପ୍ରାର୍ଥୀ ଆମେ ମତ ନେଇଛୁ। ସବୁ ପ୍ରାର୍ଥୀ ମତ ନେବାଟା ହୁଏତ ସମ୍ଭବ ନୁହେଁ, ତ ମତ ନେଇଛୁ। ଇନା ଅନ୍ଧ ଯୋଡ଼େ ଛୁଆ ଅଛନ୍ ଆଉ ଗୋଟେ ବିଧବା ମା, ତାଙ୍କର ଆଜି ପର୍ଯ୍ୟନ୍ତ ତାକୁ ଘରଟେ ନାଇଁ ମିଳିଲା। କିନ୍ତୁ ଲୋକ ଆମକୁ ଯେନ୍ ହିସାବରେ ସ୍ୱାଗତ କରିଛନ୍, ଯେନ୍ ହିସାବରେ ଉତ୍ସାହ ବଢ଼ିଛି, ତ ଏଇ ଯେ ଯୁଡ଼େ କାର୍ଯ୍ୟକ୍ରମ, 3 ନମ୍ବର କାର୍ଯ୍ୟକ୍ରମରେ ଆମର ବି ଆହୁରି ଉତ୍ସାହ ବଢ଼ିଛି। ଏ ପଞ୍ଚାୟତ ଅଭିଯାନ କାର୍ଯ୍ୟକ୍ରମଟା ଆମର ସଫଳ ହେଉଛି।
ଟିପରକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆମର ଗୋଟେ ପଞ୍ଚାୟତ ଅଭିଯାନ ଚାଲିଛେ, ଯେନ୍ଟାକି ଆମର ଦୁଇଟା ଜିଲ୍ଲାରେ ପ୍ରମୁଖ ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ଆମେ କଭର କରୁଛୁ କିଛିଟା ପଞ୍ଚାୟତ। ତ ବର୍ତ୍ତମାନ ଆମେ ଶିଳ୍ପ ପ୍ରଭାବିତ ଯେନ୍ ପଞ୍ଚାୟତ ଗୁଡ଼ାକ ଅଛେ, ହିରମା କଭର କଲୁ। ହିରମାର ଆପଣମାନଙ୍କୁ ଦେଖାଲୁ, ପ୍ରାର୍ଥୀମାନେ କାଣା କହିଲେ, ଲୋକ କାଣା କହିଲେ। ତାପରେ କାତେକେଲା ଦେଖାଲୁ, ପ୍ରାର୍ଥୀମାନେ କାଣା କହିଲେ, ଲୋକ କାଣା କହିଲେ। ଆଜି ଆମେ ବଡ଼ମାଲ ପଞ୍ଚାୟତର ବୁନ୍ଦାମାଲ ଗାଁକେ ଆଇଛୁଁ। ତ ଏଇନେ ମା' ମାନେ ଜମା ହେଇଛନ୍, ଏ ଗ୍ରାମର ଲୋକ ମାନେ ବାସିନ୍ଦା ଜମା ହେଇଛନ୍। ଏଇନା ପ୍ରାର୍ଥୀଙ୍କରନୁ ବି ମତ ନେମା ଆଉ ଲୋକଙ୍କରନୁ ବି ମତ ନେମା ଯେ ପ୍ରକୃତିରେ ବିଗତ 5 ବର୍ଷରେ ପଞ୍ଚାୟତରେ କାଣା ଏନ୍ତା ସମସ୍ୟା ରହିଯାଇଛେ ଯେନ୍ଟାକି ସମାଧାନ ହେବାର କଥା, ଆଉ ଲୋକଙ୍କର ସମସ୍ୟା କାଣା ଲୋକଙ୍କରନୁ ବୁଝମା। ପ୍ରଥମ ପ୍ରାର୍ଥୀ କେନ୍ ମୁଦ୍ଦାକେ ନେଇକି ନିର୍ବାଚନ ଲଢ଼ୁଛନ୍ ସେଟା ବୁଝମା। ତ ଆଉ ଚାଲୁନ୍ ଯିମା ଆମେ, ଲୋକ ବସିଛନ୍ ମା' ମାନେ, ତାଙ୍କରନୁ ପଚରାମା ଯେ ପ୍ରକୃତ ଅଞ୍ଚଳର ସମସ୍ୟା କାଣା ଅଛି। ଆପଣଙ୍କୁ ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ନମସ୍କାର।
ନମସ୍କାର। ଆଉ କାଣା ପ୍ରକୃତିର ଅଞ୍ଚଳରେ ସମସ୍ୟା ଅଛି?
ଆଜ୍ଞା, ମୋ ନାଁ ସୁରମା ବୁଡ଼ା, ମୁଇଁ SHG ଗ୍ରୁପ୍ର ଗୋଟେ ମେମ୍ବର। ଆଉ ଆମର୍ ପଞ୍ଚାୟତରେ ସବୁ ସରକାରୀ ସୁବିଧା ସବୁ ଆସୁଛେ, ସେ ସବୁ ନୂଆ ସରପଞ୍ଚ ଆମେ ଜିତାମୁ ବୋଲି ଚାହୁଁଛୁ ଲବଙ୍ଗ ବାଗକେ। ଆଉ ସେ ସବୁ ଆମର୍ ଗରିବମାନଙ୍କର ସୁବିଧା ପୂରଣ କରିବେ, ଯାହା ସରକାରୀ ସୁବିଧା ଆସୁଛେ ସବୁ ଆମକୁ ଦେବେ ବୋଲି ଆମର ଆଶା, ଦୃଢ଼ ବିଶ୍ୱାସ ରହିଛି।
ତ ମା' ମାନଙ୍କର ସମର୍ଥନରେ ଆପଣ ଲବଙ୍ଗ ବାଗକେ ଉଠଉଛନ୍?
ଆଜ୍ଞା।
ଆଚ୍ଛା, ତ ଏ ଅଞ୍ଚଳରେ ସମସ୍ୟା କାଣା ଅଛି, ପ୍ରମୁଖ ସମସ୍ୟା ଯେନ୍ଟାକି ଆପଣଙ୍କର ସମାଧାନ ନାଇଁ ହେଇପାରି 5 ବର୍ଷରେ, ହେବାର କଥା ସମାଧାନ?
ଆମର୍ ଏ ଅଞ୍ଚଳରେ ସମସ୍ତେ ତ ରାସନ ପାଉଛୁଁ, ଚାଉଳ ପାଉଛୁଁ, ବାକି ରାସ୍ତାଘାଟ ପାଏନ୍ ଅସୁବିଧା ଟିକେ, ଇ ଡ୍ରେନ୍ର ପାଏନ୍ ସବୁ ଆସୁଛେ ଯାଉଛେ ସେଟା ଟିକେ। ଆଉ ଆମର୍ ଗାଁରେ ଗୋଟେ ହାଇସ୍କୁଲ୍ ନାଇଁନ। ସେ ହାଇସ୍କୁଲ୍ର ସମସ୍ୟା ଦୂର କରିବେ। ଆଉ ଆମର୍ ଗାଁରେ ଗୋଟେ ଇ ଯେନ୍ ହଉଛେ କଲ୍ୟାଣ ମଣ୍ଡପ।
ତ ଏଇସବୁ ଅସୁବିଧା ଗୁଡ଼ାକ ରହିଛି ଯେନ୍ଟାକି ସମାଧାନ କରିବେ ବୋଲି ଆପଣ ଆଶା ତ ଆଉ ଜଣଙ୍କର ମାନକେ ଯିମା।
ଆଶା କରୁଛୁଁ।
ତ ଆପଣ ପରିଚୟଟା ଦେବେ।
ମୋର୍ ନାଁ ହେମକାନ୍ତି ଦୀପ, ମୁଇଁ SHG ଗ୍ରୁପ୍ର ଗୋଟେ ମେମ୍ବର ଅଛେଁ।
ତ ଅଞ୍ଚଳରେ ମା ଯେନ୍ଟାକି 5 ବର୍ଷ ହେଲା ଆପଣଙ୍କର ସରପଞ୍ଚ ଯେ ଥିଲେ, ଯେନ୍ଟାକି ସେ ସମାଧାନ କରି ନାଇଁ ପାରି, ଆଉ ଯେନ୍ଟାକି ଆପଣ ଆଶା କରୁଛନ୍ ଯେ ସେ ଯାହାକୁ ଆପଣମାନେ ସମର୍ଥନ କରୁଛନ୍, ତାକୁ ଉଠଉଛନ୍, ସେ ସମାଧାନ କାଣା ସମସ୍ୟା ଏନ୍ତା ଅଞ୍ଚଳରେ ଅଛି?
ଆମର୍ ତ ରାସ୍ତାଘାଟର ଅସୁବିଧା ହଉଛେ, ପାଣିର ଅସୁବିଧା ହଉଛେ। ଆଉ ଆମର୍ ଯେନ୍ ସ୍କୁଲଟା ଅଛି, ହାଇସ୍କୁଲ୍ ହେବାର୍ ଲାଗି ଚାହୁଁଛୁଁ ଆମେ। ଆଉ ଆମେ ଯେନ୍ଟା ଚାହୁଁଛୁଁ ଯେ ଆମର୍ ଯେନ୍ ମେମ୍ବର ବନାମୁ ଆମେ ଯାହାକେ, ସେ ଆମର୍ ସବୁ ଅସୁବିଧାରେ ସୁବିଧା କର୍ବା ସେ, ସେଥିର୍ଲାଗି।
ଆଚ୍ଛା, ଗୋଟେ ପ୍ରମୁଖ ସମସ୍ୟା ଦେଖୁନ୍ ନେ, ଯୁବ ସମାଜ ନିଶାଗ୍ରସ୍ତ ହେଇଯାଉଛେ। ତ ନିଶା ଯେନ୍ ଚାରିଆଡ଼େ ଯେତେ ନିଶା ତ ସେ ନିଶାକେ ଅଙ୍କୁଶ ଲଗାବାର୍ ଲାଗି ଆପଣ ପ୍ରାର୍ଥୀକେ କହିବେ ଯେ ମାନେ ଅଞ୍ଚଳରେ ଯେନ୍ଟା ମାନେ କାଣା ହେସି ନା, ଯେତେବେଲେ ବାତାବରଣଟା ଖରାପ ହେଇଯାଏସି, ନିଶାଗ୍ରସ୍ତ ହେଇଯାଉଛନ୍ ଯୁବକମାନେ, ତ ଏଇସବୁକେ ବି ଟିକେ ଅଙ୍କୁଶ ଲଗାବାର୍ ଲାଗି ଆପଣ ପ୍ରାର୍ଥୀ ଉପରେ ସେଟାକେ କହିବେ, ନିଶା ଉପରେ ଯେନ୍ ମଦ ଫଦ ଏଇସବୁ ନିଶା ଗୁଡ଼ାକ ଯେନ୍ କାରବାର ଚାଲିছে, ସେଟାକେ ବି ଅଙ୍କୁଶ ଲଗାବାର୍।
ଆଜ୍ଞା ହେଲା ସେ ନିଶା। ଆମର୍ ନିଶାଟା ପ୍ରକୃତ ବନ୍ଦ ହେବାର୍ କଥା। ଆମର୍ ଗାଁରେ ଯେଉଁ ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ ଆଜ୍ଞା, ବହୁତ ଲୋକମାନେ।
5 ବଛର ହେଇଗଲା, हमर କଲୋନୀ ଫଲୋନୀ କିଛି ନି ଆଇଲା।
ସେଟା ଆମେ ଏଛେନ୍ ଲବଙ୍ଗ ବାଗ୍କେ କହୁଛୁଁ, ଉଠଉଛୁଁ, ତାହାକେ ଆମର୍ କର୍ବା ବୋଲି ଆଶା ଅଛେ। ନିଶା ଦ୍ରବ୍ୟ ବହୁତ୍ ହେଇଯାଉଛେ ଆମର୍ ଗାଁ ଥି। ପାଏନ୍ କାନିର୍ କିଛି ସୁବିଧା ନେଇ, ରୋଡ଼୍ ରାସ୍ତାର୍ ସୁବିଧା ନେଇ।
ସ୍ଥାନୀୟ ଯୁବକମାନେ, ଯେନ୍ ଆପଣମାନଙ୍କର ଯୁବକମାନେ ଚାକିରି ପାଉଛନ୍ ପ୍ଲାଣ୍ଟ ଫ୍ୟାକ୍ଟ୍ରିରେ, ସେଟା ବି ଗୋଟେ ସମସ୍ୟା।
ନେଇ ପାଏବାର୍, ଆମର୍ ପୁରା ପିଲାମାନେ ବସିଛନ୍, ବୁଲୁଛନ୍।
ତ ଯଦି ଆମର ଏନା ପ୍ଲାଣ୍ଟ ହେବା, ଆମର ଏନା ଧୂଆଁ ଖାଏମା, ଆମର ଏନା ଧୁଇଲ ଖାଇବେ ଲୋକ, ଆମର ପିଲା ଚାକିରି ନାଇଁ ପାଇବେ ବେଲେ ସେଟା ଗୋଟେ ସମସ୍ୟା ନୁହେଁ?
ହଁ। ହଁ ବେଲେ ହଁ, ଆଶା କରିଛୁଁ, ଆମର୍ ଗାଁ ଥୁ ନିଶା ଦ୍ରବ୍ୟ ନିବାରଣ ହଉ ବୋଲିକିରି ଆମେ ଆଶା କରୁଛୁଁ ତାହାକେ।
ତ ସେ ସମସ୍ୟାର ସମାଧାନ କରିବେ ମ୍ୟାଡ଼ାମ୍ ବୋଲି ଆପଣ ଆଶା କରୁଛନ୍? ତ ତାକର୍ନୁ ଆପଣମାନେ ସେଟା ଆଶା। କ୍ୟାଣ୍ଡିଡେଟ୍ କିଏ କି? ହଁ, ଆଚ୍ଛା ମ୍ୟାଡ଼ାମ୍।
ନମସ୍କାର।
ତ ହଁ, ନମସ୍କାର। ଇଏ ହେଲେ ଆମର ପ୍ରାର୍ଥୀ ଲବଙ୍ଗ ବାଗ, ଯେନ୍କି ଯେନ୍ ମା' ମାନେ ବସିଛନ୍, ସେମାନେ ତାଙ୍କ ସମର୍ଥନ କରୁଛନ୍ ଆଉ ତାଙ୍କୁ କହୁଛନ୍ ଯେ ଲୋକ ସମର୍ଥନରେ ସେ ଉଠିଛନ୍। ତ ମ୍ୟାଡ଼ାମ୍, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ?
ଶିକ୍ଷାଗତ ଯୋଗ୍ୟତା, ମୋର୍ ନାଁ ହଉଛେ ଲବଙ୍ଗ ବାଗ।
ହଁ,
ମୋର୍ ଶିକ୍ଷାଗତ ଯୋଗ୍ୟତା ହଉଛେ ଦଶମ ଶ୍ରେଣୀ ପଢ଼ିଛେ।
ଆଚ୍ଛା। କାଣା ଆପଣ କାଣା ମୁଦ୍ଦା, କାଣା ବିଶେଷ ଅଞ୍ଚଳରେ ମୁଦ୍ଦା ଅଛି, ଯେନ୍ ମୁଦ୍ଦାକେ ନେଇକରି ଆପଣ ନିର୍ବାଚନ ଲଢ଼ୁଛନ୍, ସମସ୍ୟା କାଣା ଅଛି?
ଆମର୍ ଏଇ ବଡ଼ମାଲ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କର ସୁବିଧା ଲାଗି।
ଆଚ୍ଛା, ଇନ ଅଞ୍ଚଳରେ ଆମର ଯୁବକମାନେ ଚାକିରି ନାଇଁ ପାଇବା, ସେଟା ଗୋଟେ ବଡ଼ ସମସ୍ୟା। ତାର ଭିତରେ କାଣା ପଦକ୍ଷେପ ନେବେ,
ହଁ, ସେ ବିଷୟ ଟିକେ ମାନେ ବେଦାନ୍ତର କର୍ମଚାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ସିଏ ହଁ ସେ ସୁବିଧା।
କେନ୍ତା ଚାକିରି ପାଇବେ, ସେଟା କି ସୁବିଧା। ତାପରେ ପ୍ରଦୂଷଣ ଗୋଟେ ସମସ୍ୟା ରହୁଛେ, ଯେନ୍ଟାକି ଆପଣ ଚାରିଆଡ଼େ ପ୍ଲାଣ୍ଟ ହେଇଯାଉଛେ, ଧୂଆଁ ଧୂଳିରେ ଲୋକ, ସେଟା ବି ଗୋଟେ ଆପଣ, ସେଟା ବି ଗୋଟେ ମୁଦ୍ଦା।
ସେଟା ଫେର୍ ମାନେ କମ୍ପାନୀମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକିରି ମାନେ ଆମର୍ ଗାଁରେ କେ ଯେତେ ମାନେ ରହିଯାଇଛନ୍ ପୁଅ ଝିଅମାନେ, ମାନେ ପିଲାମାନେ ରହିଯାଇଛନ୍ ବେଲେ ତାଙ୍କର୍ ଲାଗି ଚାକିରି ଲାଗି ମୋର୍ ଦ୍ୱାରା ଯେତ୍କି ହେଇପାର୍ବା ସେଟା ଚେଷ୍ଟା କର୍ବି, ଚେଷ୍ଟା କର୍ବି।
ତାକୁ ଯେତ୍କି ହେବା। ହଁ, ନିଶ୍ଚିତ ରୂପେ। ତ ଆଉ କାଣା ସମସ୍ୟା, ମୌଳିକ ଅସୁବିଧା ଗୁଡ଼ାକ ରହୁଛେ? ମନେ କରନ୍ତୁ କିଏ ରାସନ କାର୍ଡ଼, ମାନେ ଯୋଗ୍ୟ ଲୋକମାନେ ରାସନ କାର୍ଡ଼ ନାଇଁ ପାଇବାର୍, ରାସନ କାର୍ଡ଼ରୁ ବଞ୍ଚିତ ହେଇଯାଉଛନ୍, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିଧବା ମାନେ ବିଧବା ଭତ୍ତା ନାଇଁ ପାଇବାର୍, ବାର୍ଦ୍ଧକ୍ୟ ଭତ୍ତା। ତାପରେ କିଛି ଜାଗାରେ ଏନ୍ତା ଅଭିଯୋଗ ଆସୁଛି ଯେ ସେଟା ଯଦି ବାର୍ଦ୍ଧକ୍ୟ ଭତ୍ତା କରାଯିବା, ତାକୁ ପଇସା ମଗାଯାଉଛି, ସେଟା ବି ଗୋଟେ ଆପଣ ଅଙ୍କୁଶ ଲଗାବେ ସେସବୁ ଜିନିଷ।
ହଁ, ସେଟା ମାନେ ମୁଇଁ ଯେନ୍ତା ସରପଞ୍ଚ ପ୍ରାର୍ଥୀ ରୂପେ ମୁଇଁ ଜିତିକରି ଆସ୍ଲା ପରେ ମୋର୍ ବଡ଼ମାଲ ପଞ୍ଚାୟତ ଗ୍ରାମ ପଞ୍ଚାୟତର ମାନେ ଯେତେ ସରକାରଙ୍କର୍ ଆଡ଼ୁ ଯୋଜନା ଗୁଡ଼ାକ ମିଲ୍ବା, ସେଟା ଗରିବ୍ ଦୁଃଖୀମାନେ ଆମର୍ ଗ୍ରାମବାସୀମାନକେ ମାନେ ମୁଇଁ ତାଙ୍କେ ସୁବିଧା କର।
ଯୋଜନା ଗୁଡ଼ାକ ସୁବିଧା। ତ ପ୍ରକୃତ ଯୋଜନା ଗୁଡ଼ାକ ଯେନ୍ ସରକାର ରହୁଛେ, ସେ ରାଜ୍ୟ ସରକାର ରହୁ କି କେନ୍ଦ୍ର ସରକାର ରହୁ, ଯୋଜନା ଗୁଡ଼ାକ ଲୋକଙ୍କର ଲାଗି ଆସି, କିନ୍ତୁ ସେଟା ବାଟ ମାରଣା ହେଇଆସି, କିନ୍ତୁ ଅନ୍ୟ ଦିଗକେ ପଳେଇ ଆସି, ସେ ତାର ପ୍ରତି ଚେକ୍ ଦେବେ କେନ୍ତା କରିବେ?
ନାଇଁ, ସେ ତାର୍ ପ୍ରତି ମାନେ ଯାଇକରି ସରକାରରୁ ଯେତେ ସୁବିଧା ମିଲୁଛେ, ଯେତେ ସୁବିଧା ମିଲୁଛେ ସେଟା ଯେନ୍ତାକି କହବାର୍କେ ଯାଉଛେ ଆଶା ଆବାସ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଭତ୍ତା, କଂକ୍ରିଟ୍ ରୋଡ଼୍ ରାସ୍ତା, ସେଥିର୍ଲାଗି ମୁଇଁ ଯେତ୍କି ମୋର୍ ଦ୍ୱାରା ହେଇପାର୍ବା ସେଟା ଚେଷ୍ଟା କର୍ବି, ନିଶ୍ଚିତ ରୂପେ ଚେଷ୍ଟା କର୍ବି।
ହଁ, ଆବାସ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ନିଶ୍ଚିତ ରୂପେ, ନିଶ୍ଚିତ। ତ ମ୍ୟାଡ଼ାମ୍ ଥିଲେ ପ୍ରାର୍ଥିନୀ ଆମର ଲବଙ୍ଗ ବାଗ, ଯିଏକି ବର୍ତ୍ତମାନ ଲୋକ ବହୁତ ଆଶା ଆକାଂକ୍ଷା ନେଇକରି ତାଙ୍କୁ ପ୍ରାର୍ଥୀ କରିଛନ୍। ତ ଜଣାପଡ଼ୁଛେ ଆଜି ଆସିକରି ନେ ଜମା ହେଇଛନ୍। ତ ମ୍ୟାଡ଼ାମ୍ କହୁଛନ୍ ଯେ ଯେନ୍ ମୌଳିକ ଅସୁବିଧା ଗୁଡ଼ାକ ଏନେ ରହିଛେ, ଏକ ତ ସ୍ଥାନୀୟ ନିଯୁକ୍ତି, ଇନ କଳକାରଖାନାରେ ପରିପୂର୍ଣ୍ଣ ଅଞ୍ଚଳ, ବଡ଼ ବଡ଼ ମେଗା ପ୍ଲାଣ୍ଟ ପ୍ରୋଜେକ୍ଟ ଅଛେ, କିନ୍ତୁ ଏଇ ଅଞ୍ଚଳ ପାରିପାର୍ଶ୍ୱିକ ଅଞ୍ଚଳରେ ଯେନ୍ ପ୍ରକାର ନିଯୁକ୍ତି ମିଲବାର କଥା ସେ ନିଯୁକ୍ତି ନାଇଁ ମିଲିକିରି ବାହ୍ୟ ଲୋକମାନଙ୍କ ନିଯୁକ୍ତି, ତାକେ ବି ଚେକ୍ ଦେମି ବୋଲି କହୁଛନ୍। ଦ୍ୱିତୀୟ କଥା ଏଇନା ଯେନ୍ ଯୋଜନା ଗୁଡ଼ାକ ସରକାରର, କେନ୍ଦ୍ର ସରକାରର ହଉ କି ରାଜ୍ୟ ସରକାରର ହଉ, ଯେନ୍ ଯୋଜନା ଗୁଡ଼ାକ ବାଟମାରଣା ହେଇଯାଉଛେ ୟା ଉପଯୁକ୍ତ ହିତାଧିକାରୀମାନଙ୍କ ନିକେ ନାଇଁ ପହଞ୍ଚି ପାରବାର୍, ସେ ତାର ପ୍ରତି ବି ସେ ଦୃଷ୍ଟି ଦେମି ବୋଲି କହୁଛନ୍। ଆଉ କମ୍ପାନୀ, ଯେନ୍ କମ୍ପାନୀ ଗୁଡ଼ାକ ଏଇନେ ଅଛନ୍ ଆଉ ଯେନ୍ ମାନେ ଗୋଟେ ମନୋପୋଲି ଚଲେଇଛନ୍, ତାହାକେ ବି ଚେକ୍ ଦେମି ବୋଲି କହୁଛନ୍, ଚାହେ ସେ ପ୍ରଦୂଷଣ ହଉ, ଚାହେ ସେ ସ୍ଥାନୀୟ ନିଯୁକ୍ତି ହଉ। ତ ଚାଲବା। ତ ଆମେ ହିରମା ପଞ୍ଚାୟତ ସାଇଲୁ, କାତେକେଲା ପଞ୍ଚାୟତ ସାଇଲୁ, ଆଜି ଆସିଛୁ ବଡ଼ମାଲ ପଞ୍ଚାୟତ। ସେନେ ଜଣେ ପ୍ରାର୍ଥୀଙ୍କୁ ମତ ନେଲା, ଲୋକଙ୍କର ମତ ନେଲା। ଆଉ ଜଣେ ପ୍ରାର୍ଥୀ ନେଇକି ଆସିଛୁ, ସେ କାଣା ମୁଦ୍ଦା ରଖିଛନ୍, ଲୋକଙ୍କର କାଣା ଅଭିଯୋଗ ଅଛି ଶୁଣମା। ଘରର ଅସୁବିଧା କଥା। ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ, ଆଉ ଏଇନା ପ୍ରକୃତି ଏଇନେ ସମସ୍ୟା କାଣା ଅଛି, ଯେନ୍ଟାକି 5 ବର୍ଷ ସେ ସମାଧାନ ହେଇ ନାଇଁ ପାରିଲା, ଆପଣମାନଙ୍କର ସମସ୍ୟା କାଣା ଅଛି?
ନମସ୍କାର, ମୋ ନାଁ ସୁରମା ବୁଡ଼ା, ମୁଁ SHG ଗ୍ରୁପ୍ର ଜଣେ ମେମ୍ବର। ଆଉ ଆମର ଏଇ 5 ବର୍ଷର ଭିତରେ ଆମର SHG ମା ମାନେ ଯଦି ବି ଆମର ଇ ପଞ୍ଚାୟତରେ ଯେତେ ସରକାରୀ ସୁବିଧା ଆସୁଛେ, ସେମାନେ ଫର୍ମ ଆଣିଛନ୍ ଯେ 7 କ୍ଲାସ୍ନୁ ପାଇବେ ସବୁ ମା ମାନେ, ଯେନ୍ଟା ବି କାମ ଅଛେ ଆସିଛେ। କିନ୍ତୁ ସେ କାମ ମାନେ ଆମେ ଯାଉଛୁଁ, ଫର୍ମ ଫିଲ୍ଅପ୍ କରୁଛୁଁ, କିନ୍ତୁ ସେତେବେଲେ ଯେନ୍ ଝିଅମାନେ ଏଖେନ୍ +2 କରିଛନ୍, କିଏ ଗ୍ରାଜୁଏସନ୍ କରିଛନ୍, କିଏ ଡିପ୍ଲୋମା କରିଛନ୍, ସେମାନକେ ଛାଟି ବାଛିକରି ସେମାନେ ଗ୍ରୁପ୍ରେ ନେଇଥିଲେ ବି ସେ କାମନକେ ବ୍ଲକ୍ ନେ ଯାଇକରି କାଣା କାଣା ଦଉଥିବେ କାନ ଆଜ୍ଞା ପଇସା ପତର, ସେ ଟୁକେଲ୍ ମାନେ ଝିଅମାନେ ପାଇଯାଉଛନ୍।
ହୁଁ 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 ହୁଁ
କିନ୍ତୁ ଆମେ ମା' ମାନେ ସେ ସୁବିଧା ପଞ୍ଚାୟତର କିଛି ପାଇ ନି ପାରବାର୍। ଆମେ SHG ଗ୍ରୁପ୍ରେ ଅଛୁଁ, ଲୋନ୍ ଆନୁଛୁଁ ଆରୁ ସେ ଲୋନ୍ ସୁଝୁଛୁଁ।
ଆଚ୍ଛା, ବହୁତ ଘର ଭାଙ୍ଗି ଯାଇଛେ, ଯେନ୍ଟାକି ମାନେ ସରକାର ଯୋଜନା କରୁଛନ୍, ଯେମାନେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା ଅଛି, ଘର ଗୁଡ଼ାକ ଭାଙ୍ଗି ଯାଇଛେ, ସେଇଟା କାଁ କରି ଅସୁବିଧା?
ସେ ଘର ଗୁଡ଼ା ସବୁ ଭାଙ୍ଗି ଯାଇଛେ, କିନ୍ତୁ ରିପେୟାରିଂ ହେବାର ଲାଗି ଏବେ ତ ନବୀନ ପଟ୍ଟନାୟକ ଆଜ୍ଞା କହିଛନ୍ ଯେ ରିପେୟାରିଂ ହେବାର ଲାଗି 5-5 ହଜାର ଟଙ୍କା ଦେମୁ ବୋଲିକରି।
ହୁଁ
କିନ୍ତୁ ଦେଖୁନ୍ ସେମାନେ ଫେର୍ ପାଉଛନ୍ କି ନି ପାଇବାର୍ ଯେ ଏବେ ପର୍ଯ୍ୟନ୍ତ ସେମାନେ ସେ ସୁବିଧା ନୁହେଁ ପା।
ହୁଁ
ସେଟା ଆସିଲାନ କି ନି ସେଟା ତ ଆମେ ନି ଜାନି। କିନ୍ତୁ ମୁଇଁ ନିଜେ ଗୋଟେ ଗରିବ, ମୋର୍ ହଜବେଣ୍ଡ ଅଛନ୍ ଗୋଟେ ଏ କାମ କରୁଛନ୍, 7,000 ଟଙ୍କା ପାଉଛନ୍ କୁଲି ଲେବର୍ ଲେଖେ।
ହୁଁ ହୁଁ
କିନ୍ତୁ ସେ ଆମର୍ ଘର ଜମିନ ବାଡ଼ି କିଛି ନାଇଁନ।
ହୁଁ
କିନ୍ତୁ ଆମର୍ ଗୋଟେ କଲୋନୀ ଘର ଆଜ୍ଞା ଆମେ ହେଇଗଲାନ ଆଦେ ଆମକୁ ଆପ୍ଲାଏ ବାରମ୍ବାର କରୁଛୁଁ, କିନ୍ତୁ ଆମର୍ ଘର କେବେ ଆଉ କଲୋନୀ ଘର ସେକ୍ସନ୍ ହେଇ ନି ପାରବାର୍।
ଆପ୍ଲାଏ କରିଛନ୍ ଘର ଲାଗି? ଆଚ୍ଛା,
ଆଉ ଆମକେ ଗୋଟେ ମିଲବାର୍ କଥା କଲୋନୀ ଘର।
ମିଲବାର କଥା। ତ ଆପଣ ପରିଚୟଟା ଦେବେ, କାଣା ଏନେ ସମସ୍ୟା ଅଛି?
ମୁଇଁ ଶଶିଲତା ବାଗ କହୁଛେଁ। ମୁଇଁ SHG ଗ୍ରୁପ୍ର ଜଣେ ମେମ୍ବର୍। ଆମର୍ 5 ବରଷ ହେଲାନ ମୋର୍ ଛୁଆକେ ରାସନ୍ କାର୍ଡ଼ ଆମର୍ ନିଆ ହୁଏ, ଆଉ ଘର୍ ବି ନିଆ ହୁଏ, ଲାଟ୍ରିନ୍ ବି କିଛି ନି।
ହୁଁ
ଆମେ ପୁରା ଗରିବ୍ ଲୋକ୍।
ଆପଣ ଆପ୍ଲାଏ କରିଛନ୍ ଘର ଲାଗି, କିନ୍ତୁ ଆପଣଙ୍କ ଘର ନାଇଁ ଆସବା,
ଘର୍ ନି ହେବାର୍, ରାସନ୍ କାର୍ଡ଼ ବି ନି ହେବାର୍। ମୋର୍ ପୁଅ, ହଁ, ମୋର୍ ପୁଅକେ 5 ବରଷ ହେଇଗଲାନ।
ରାସନ କାର୍ଡ଼ ବି ନାଇଁ ଆସବା। ଆଚ୍ଛା, କାଣା ଆପଣ ପରିଚୟଟା ଦେବେ?
ଆଜ୍ଞା।
ହଁ,
ଆଜ୍ଞା, ମୁଇଁ ଦୁର୍ଗାବତୀ ବା।
କାଣା ସମସ୍ୟା?
ଆମର୍ ଘର୍ ଦ୍ୱାର ନିନ, ଘର୍ ଗୁଟେ ମିଲୁ।
ଆପ୍ଲାଏ କରିଛନ୍ ଘର ଲାଗି?
ଘର୍ ଲାଗି ତ ଆପ୍ଲାଏ କରାହେଇଛେ, ଲେକିନ୍ କେଭେ ନି ଆସ୍ବା।
ଘର ନୁହେଁ ଆସେ, ମାନେ ଆପ୍ଲାଏ କରିଛନ୍, ଘର ନୁହେଁ ଆସେ, କିନ୍ତୁ ଆପଣଙ୍କରଟା ନୁହେଁ ଆସେ।
ଆସୁଛେ ଆସୁଛେ, ଲେକିନ୍ ନି ମିଲବାର୍, ନି ଆସ୍ବାର୍।
ଆଚ୍ଛା, ଆଉ କାଣା କାହାର ସମସ୍ୟା?
ଆମର୍ ଘର୍ ତ ଦେଖିକରି ଆସିଲେ କେନ୍ତା ଭଙ୍ଗା ଟୁଟା ହେଇଛେ ଦେଖି।
ହଁ, ଏଇ ମ୍ୟାଡ଼ାମର ମୁଇଁ ଘର ଦେଖିକିରି ଆସିଲି, ଘରଟା ଭାଙ୍ଗିକି ତୁଟିକି ଯେନ୍ ଅବସ୍ଥା ହେଇଗଲାନ ମୁସ୍କିଲ ହେ। ତ ଯଦି ସରକାର କହୁଛନ୍ ଯେ ଆବାସ ଯୋଜନାରେ ଲୋକଙ୍କୁ ଘର ଦିଆହେଉଛେ, ତ ପ୍ରହସନ ଲାଗୁଛେ। କାଁ କରି ଯଦି ତାଙ୍କର ଘରକେ ଦେଖାଯିବା, ମୁଇଁ ସେ ଚିତ୍ର ଦେଖାମି ଖବରରେ, ସେ ଚିତ୍ର ମୁଇଁ ଫଟୋ ନେଇଛୁ, ସେ ଚିତ୍ର ଦେଖାମି ଯେ ଯଦି ଆମେ ବିକାଶର କଥା କହେମା, ଯଦି ଡିମ୍ ଡିମି ପିଟୁଛୁ ବିକାଶ ବିକାଶ ବୋଲିକିରି, ଘର ଆଉଛେ, ଲାଟ୍ରିନ୍ ଆଉଛେ, ସବୁ ସୁବିଧା ଲୋକ ପାଉଛନ୍ ବୋଲି ଯଦି ପଞ୍ଚାୟତ ସ୍ତରରେ କୁହାଯାଉଛେ, କିନ୍ତୁ ପ୍ରକୃତ ଚିତ୍ର, ବାସ୍ତବ ଚିତ୍ର ଅଲଗା ହେ। ତ ଆଉ କିଛି ଲୋକ ମତ ନେମା। ତ କାଣା ମ୍ୟାଡ଼ାମ, କାଣା ସମସ୍ୟା?
ଆଜ୍ଞା, ମୁଇଁ ତ 20 କେତେ 22-23 ବରଷ ହେଇଗଲାନ ଏଇ ଗାଁ ଥି ମୁଇଁ ରହିଲିନ।
ହଁ,
ମୋର୍ ଘର୍ ନେଇ ଦୁଆର ନେଇ, ମୁଇଁ ଗୁଟେ ଗାଁ ଥୁ ଆସିକରି ଏଠାନେ କମେଇ ଖାଇଲି।
ଆଚ୍ଛା,
ଇଠାନେ ମୋର୍ ଝିଅମାନକେ ପଢ଼ାଲି, ବିହା ଶାଦି ବି କଲି, ଆଉ ତଲକ୍ ମତେ ଘର୍ ଟିକେ ନେଇ ମିଲବା, କିଛି ନେଇ। ମୁଇଁ ଏତେ ବରଷ।
ଆପ୍ଲାଏ କରିଛନ୍ ଘର ଲାଗି?
ହଁ, କରିଥିଲୁ, ନେଇ ମିଲଲା।
ଏ ରାସନ?
ହଁ, ରାସନ କାର୍ଡ଼ ଅଛେ।
ଆଚ୍ଛା, ଚାଉଳ ପାଉଛନ୍?
ହଁ, ଚାଉଲ୍ ବି ପାଉଛେ ମୁଇଁ। ଏଠାନେ ମୋର୍ ସବୁ କିଛି ହେଇଯାଇଛେ, ମତେ କିଛି ଇଏ ନେଇ ମିଲବା।
କିନ୍ତୁ ଘର, କିନ୍ତୁ ସରକାରୀ ସୁବିଧା ଆପଣମାନଙ୍କୁ
କିଛି ନେଇନ, କିଛି ନେଇନ। ମତେ ତ ଯେନ୍।
ତ ଆଉ କାଣା ଅଭିଯୋଗ ମା ମାନେ ଯଦି ଅଛେ, ଆଉ କାଣା ଅଭିଯୋଗ କିଏ କରବା ଲାଗି ଚାହୁଁଛନ୍? କାଁ କରି ଏଇଟା ଆପଣ ପଞ୍ଚାୟତ ନିର୍ବାଚନ ହେଲା, ତୃଣମୂଳ ସ୍ତରର ନିର୍ବାଚନ, ଯେନ୍ଟାକି ଆପଣମାନଙ୍କ ନିର୍ବାଚନ, ଆପଣମାନେ ପ୍ରତିନିଧି ବାଛିବେ, ତ ଆପଣମାନଙ୍କର ସୁବିଧା ଅସୁବିଧା ଯିଏ ବୁଝବା ତାହାକେ ହିଁ ଆପଣମାନେ ବିଜୟୀ କରିବେ। ତ କାଣା ଆଉ ସମସ୍ୟା, କାଣା ସମସ୍ୟା ଅଛି ମାଉସୀ?
କହିଲି ଆଜ୍ଞା, ମୋର୍ ଘର୍ ବଖରା ଆଜ୍ଞା, ଘର୍ ନାଇନ ମୋର୍, ଆମେ ଶୁଇ ନି ପାର୍ବାର୍ ଆଜ୍ଞା ବର୍ଷା ବେଲେ।
ଘର ବଖରେ ବି ନାଇଁନ, ଆପ୍ଲାଏ
ହଁ, ଅଛେ ଯେ, ଅଛେ ଯେ ଆଜ୍ଞା, ଗଲୁଛେ ନା।
ଗଲୁଛେ, ଆପ୍ଲାଏ କରିଛନ୍ ଘର ଲାଗି?
ହଁ ହଁ, ଯାଇ ବ୍ଲକ୍ ଯାଇଥିଲୁ ଆଜ୍ଞା, ଆମେ ବ୍ଲକ୍ ଯାଇଥିଲୁ।
ବଡ଼ମାଲ ପଞ୍ଚାୟତର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍, ଆଉ କିଛି ଲୋକଙ୍କର ବି ତାଙ୍କର ପଡ଼ାର ବି ସମର୍ଥନ ଅଛି, ତ ସେମାନେ ବି ଜମା ହେଇଛନ୍। ତ କାଣା ମ୍ୟାଡ଼ାମ୍ ମୁଦ୍ଦା ନେଇକିରି ବି ଲଢ଼ୁଛନ୍, ତାଙ୍କର ପଚରାମା। ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ,
ମୋର୍ ନାଁ ବୟନ୍ତୀ ସିଂ।
କାଣା ଚିହ୍ନା ମିଳିଛି ଆପଣଙ୍କୁ?
ମାଛ ଚିହ୍ନା।
ଆଚ୍ଛା, ଆପଣ କାଣା ପ୍ରମୁଖ ସମସ୍ୟା ବିଗତ 5 ବର୍ଷରେ ହେଇ ନାଇଁ ପାରିଲା, ଯେନ୍ଟା ଆପଣ ସମାଧାନ କର୍ମି ବୋଲି ଆଜି ପ୍ରାର୍ଥୀ ହେଇଛନ୍, କାଣା ସମସ୍ୟା ଅଛି ଅଞ୍ଚଳ?
ମୁଇଁ ଆମର୍ ମନ୍ତ୍ରୀ ଯୋଜନା ନିବାସ ଘର୍ ନାଇଁ ହୋଇ, ତାର୍ପରେ ଆମର୍ ସ୍କୁଲ୍ ନାଇଁ ହେଇ, ହାଇସ୍କୁଲ୍ ନାଇଁ ହେଇ, ଆଉ ତାର୍ପରେ ଆମର୍ ଖେଲ ପଡ଼ିଆ ନାଇନ।
ହୁଁ
ଏମିତି ଆମର୍ କିଛି କାମ୍ ଅଧୁରା ସବୁ କିଛି ରହିଯାଇଛେ।
ହୁଁ
ସେଟା କର୍ବାର୍ ଲାଗି ମୋର୍ SHG ମା' ମାନେ, ମୋର୍ ଗାଁର୍ ସହମତ, ମୁଇଁ ସମସ୍ତଙ୍କର୍ ଲାଗି ବୋଲି ଆଏଜ୍ ମୁଇଁ ବଡ଼ମାଲ ପଞ୍ଚାୟତ ଥି ମୁଇଁ ଜଣେ କ୍ୟାଣ୍ଡିଡେଟ୍ ହିସାବ ଖାଡ଼ା ହେଇଛେଁ ତାକର୍ ଇଚ୍ଛା ଅନୁମତିରେ।
ହୁଁ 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 ଆଚ୍ଛା, ଆପଣଙ୍କର ଇନେ ବହୁତ ଲୋକ ଅଭିଯୋଗ କରୁଥିଲେ ଯେ ଘର ତାଙ୍କର ଭାଙ୍ଗି ଯାଇଛେ,
ହଁ, ଘର ପୁରା ଭାଙ୍ଗି ଯାଇଛେ ଆଉ ସେମାନେ ବାର ବାର ଦଉଛନ୍ ଆଉ ବାର ବାର ସେମାନଙ୍କୁ ମିଲବାର୍ନି। ତାକର୍ ଲିଷ୍ଟରେ ଆଉଛେ, ହେଲେ ତାକର୍ ଘର୍ ମିଲବାର୍ନି।
ତ ଆପଣ ଜିତିଲେ ସେ ସମସ୍ୟାର ସମାଧାନ କରିବେ?
ମୁଇଁ ସବୁ ସମାଧାନ କରବି ବୋଲିକରି ସେଟା ମୋର୍ ଇଚ୍ଛା ହେଇଛେ ଆଉ ମୋର୍ ଇଚ୍ଛା ପୂରଣ ହଉ। ଆଉ ଆପଣଙ୍କୁ ମୁଇଁ ଆଉ କାଣା କହିବି, ଜିତି ସାରିଲା ବାଦ ସିନା ମୁଇଁ ଯେନ୍ଟା କରବାର୍ କଥା କରବି। ଆଉ ମୁଇଁ ମା' ମାନକେ, ମୋର୍ ଯାହା ଅଛନ୍ ଅଜା ଆଈ, ଯେତ୍କି ମୋର୍ ବଡ଼ ଭଦ୍ର ବ୍ୟକ୍ତି ଲୋକ୍ ଅଛନ୍, ମୁଇଁ ସମସ୍ତଙ୍କୁ ସମ୍ମାନ ଦେବି। ଆଉ ଏଇ କାମ୍କେ ମୁଇଁ ପୁରା କରବାର୍ ଲାଗି ଚାହୁଁଛେଁ ଯେ ମୁଇଁ ଇଟା ଖାଡ଼ା ହେଇଛେ।
ହୁଁ ତ ଇନେ ଗୋଟେ ପ୍ରମୁଖ କାଣା ସମସ୍ୟା ରହୁଛେ, ଯେହେତୁ ଆପଣଙ୍କର ଶିଳ୍ପ ଅଞ୍ଚଳ ବେଦାନ୍ତ ଅଛି, ତ ବେଦାନ୍ତର ପାରିପାର୍ଶ୍ୱିକର ବିକାଶ ହେବାର କଥା, ସରକାରର ଯୋଜନାକେ ଆମେ ଛାଡ଼ି ଦଉ ହେକର ଲାଗି, ତ ବେଦାନ୍ତ ସେ ପ୍ରକାର ପାରିପାର୍ଶ୍ୱିକ ବିକାଶ କରୁଛେ, ଯେନ୍ତା ନାଲି ନାଇଁନ ବୋଲଛନ୍, କି ରାସ୍ତା ନାଇଁନ ବୋଲଛନ୍ କି ଆଉ କେନ୍ ଅସୁବିଧା, ସେଟା ଗୁଡ଼ାକ ବେଦାନ୍ତର ବି କର୍ତ୍ତବ୍ୟ ବନୁଛେ, ସେଟା କରବାର କଥା।
ହଁ ହଁ ହଁ।
ତ ଆପଣ ବେଦାନ୍ତକେ ଚାପ ପକାବେ ଏସବୁ ସମସ୍ୟାର ସମାଧାନ କରିବେ।
ହଁ, ସେଟା ମୋତେ ସମସ୍ତେ ଯେ ଚାହିଁଛନ୍, ସେଟା ମୁଇଁ ଛିଡ଼ା ହେଇପାରିଲେ ସେ ସମସ୍ୟା ମୁଇଁ ଦୂର କରିପାରିବି।
ଆଚ୍ଛା, ଆଉ ଗୋଟେ ଜିନିଷ ଅଛି, ଇନେ ପ୍ରଦୂଷଣ ବହୁତ ବଢ଼ୁଛେ, ଯେନ୍ଟାକି ଆପଣ ଚାଷ ଜମି, ସେ ତାର ଉପରେ କାଣା ପଦକ୍ଷେପ ନେବେ ଜିତିଲେ?
ହଁ, ସେଟା ବି ମୁଇଁ ସମାଧାନ କରବି। ହେଲେ ମୁଇଁ ଜିତି ନି ସାରବି, ମୋର୍ ନ ପାୱାର୍ ନି ହେବା ବେଲେ ମୁଇଁ ଆପଣ କିଛି କରି ନି ପାରେ।
କିଛି କରିନାପାର। ତ କ୍ଷମତାରେ ରହିଲେ ଆପଣ ସବୁ କିଛି ସମାଧାନ କରିପାରିବେ। ତ ଲୋକଙ୍କର ମତ ଶୁଣିଲା, ପ୍ରାର୍ଥିନୀଙ୍କର ମତ ଶୁଣିଲା। ସେ କଥା ହଉଛେ ଯେ ସମସ୍ୟା ଅନେକ, ମୌଳିକ ସମସ୍ୟାନୁ ନେଇକରି ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ଜର୍ଜରିତ ଅଛନ୍। ଖଣି ଶିଳ୍ପ ପାରିପାର୍ଶ୍ୱିକ ଅଞ୍ଚଳ, ମୁଇଁ ସବୁବେଳେ ଶିଳ୍ପ ପାରିପାର୍ଶ୍ୱିକ ଅଞ୍ଚଳକେ କାଁ କରି ପ୍ରାଥମିକତା ଦଉଛେଁ ଯେ ଏଇନା ଖାଲି ସରକାରୀ ଯୋଜନା ନାଇଁ, ଇନା ଶିଳ୍ପର ବି ଅନେକ ଯୋଜନା ଅଛି, ଯେନ୍ଟା ପେରିଫେରିଆଲ ଫଣ୍ଡ, CSR fund ନା ଡେଭଲପ୍ ହେବାର କଥା। ତ ଆମେ ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନ ଚାଲିଛେ। ହିରମା ପଞ୍ଚାୟତ ସଲା, କାତିକେଲା ପଞ୍ଚାୟତ ସଲା, ଆଜି ଆମେ ବଡ଼ମାଲ ପଞ୍ଚାୟତ ଆଇଛୁ। ବଡ଼ମାଲ ପଞ୍ଚାୟତର ଆମେ ବୁନ୍ଦାମାଲ ଗାଁକେ ଯାଇଥିଲୁ। ସେନେ ପ୍ରାର୍ଥୀମାନଙ୍କର ମତ ନେଇଥିଲୁ, ଲୋକଙ୍କର ମତ ନେଇଥିଲୁ। ପ୍ରାର୍ଥୀମାନେ କାଣା ମୁଦ୍ଦାକେ ନେଇକି ନିର୍ବାଚନ ଲଢ଼ୁଛନ୍, ଯେମାନେ ଆଗାମୀ 5 ବର୍ଷରେ ସେ ସମସ୍ୟାର ସମାଧାନ କରିବେ, ଲୋକଙ୍କର କାଣା ସମସ୍ୟା ଅଛି। ତ ବର୍ତ୍ତମାନ ଆମେ ବଡ଼ମାଲ ହରିଜନପଡ଼ାରେ ଅଛୁ। ପଚରାମା କାଣା ଅସୁବିଧା। ହରିଜନପଡ଼ାର ଆମେ ମା ବୁଢ଼ୀ ମାଟେ ଅଛନ୍, ତାଙ୍କୁ ମତ ନେମା। ତୁମର ନାଁଟା କାଣା?
ମୋର୍ ନାଁ ଶ୍ୟାମା ମାହାନା।
କାଣା ସମସ୍ୟା ଅଛି ଏଇନେ?
ଆଁ ମୋର୍ କଣା ଛୁଆ ଦୁଇଟା ଅଛନ୍ ଆଉ ମୋର୍ ଘର୍ ଦୁଆର୍ ନିନ, ଆଉ ପଟା କରବାର୍ ଅଛି।
କାଣା ଅସୁବିଧା ଅଛି? ଅସୁବିଧା କଣା ଛୁଆ ଦୁଇଟା ଅଛନ୍, ଦୁଇ ଲୋକ ଆଖି ନାଇଁ ଦିଶି।
ହଁ, ନେଇ ହାଦେ ଗୁଟେ, ହାଦେ ଗୁଟେ ଦେଖ, ହାଦେ ପତ୍ର।
ଆଚ୍ଛା, ଆଉ ଘରର ପଟା ନିନ? ଘର ତୁମର ଅଛେ କି ନାଇଁ?
ଘରର୍ ପଟା ନିନ, ଘର୍ ନିନ, ଫେର୍ ନିନ।
ଘର ବି ନାଇଁନ, କିନ୍ତୁ ଆଜ ତକ ତୁମକୁ ଜମି ପଟା ନାଇଁ ମିଲେ।
ହଁ, ନାଇଁ, ଇ ଜମି ପଟା ମିଲବାର୍ ନି।
ଆଚ୍ଛା, ସେ ତୁମର ଯେଉଁ ଅନ୍ଧ ଛୁଆ ଦୁଇଟା ଅଛନ୍, ତାକୁ କିଛି ସେ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମିଲିଛେ?
ହଁ, ହାଦେ ଗୁଟେ ଆଉ ହାଦେ ଗୁଟେ ପତ୍ର।
ଆଚ୍ଛା, ଡାକ ତ ସେ ଛୁଆମାନଙ୍କୁ, ଆସ।
ଆ ଦେଖ, ହାଦେ ଦୁଇଟା, ହାଦେ ଗୁଟେ ବୁଝଉଛେଁ।
ଆଚ୍ଛା, ତ ମାଉସୀର ଅଭିଯୋଗ ହେଲା ତାଙ୍କର ଅନ୍ଧ ଛୁଆ ଯୋଉଠି ଅଛନ୍, ଯେ ଅନ୍ଧ ଛୁଆ ଯୋଉଠି ଅଛନ୍ ତାଙ୍କର ନିଜସ୍ୱ ଘର ନାଇଁନ, ଆଉ ତାଙ୍କୁ ଘର ଗୋଟେ ବି ଏଜିନ ତକ ନାଇଁ ମିଲେ। ତ ଆଶ୍ଚର୍ଯ୍ୟ ଲାଗ୍ସି ଯେତେବେଳେ ଆମେ ବିକାଶର କଥା କହୁଛୁଁ, ଯେତେବେଳେ ବହୁତ କିଛି ପାରିପାର୍ଶ୍ୱିକ ମାନେ ବିକାଶ ହେଉଛି ବୋଲି ଯେତେବେଳେ କଥା ଲାଗୁଛୁ, ସେତେବେଳେ ଏନ୍ତା ଯଦି ଚିତ୍ର ଆମର ସାମ୍ନାକେ ଆସୁଛି ଯେ ଯୋଡ଼େ ଅନ୍ଧ ଛୁଆ ଅଛନ୍, ତୁମର ହଜବେଣ୍ଡ ଅଛନ୍, ତୁମର ସ୍ୱାମୀ, ତାଙ୍କର ସ୍ୱାମୀ ବି ନାଇଁନ, ସେ ବିଧବାନ।
ନିନ।
କିନ୍ତୁ ଆମେ ଇ ଜାଗାରେ ଯଦି ପ୍ରଶ୍ନ ହେଉଛି ଯେ ପ୍ରଶାସନ ଜଣେ ମା, ବିଧବା ମା, ତାଙ୍କର ଅନ୍ଧ ଛୁଆ ଯୋଡ଼େ, ଆଉ ସେ କେନ୍ ପ୍ରକାର ପରିସ୍ଥିତିରେ ଅଛନ୍, ତା ସେ ଭୂମିହୀନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭୂମି ପଟ୍ଟାଟେ ବି ନାଇଁ ମିଳିଲା। ଏଇଟା ବଡ଼ମାଲ ପଞ୍ଚାୟତ ହରିଜନପଡ଼ା। ପରିଚୟଟା ଦେବେ।
ଆଜ୍ଞା, ମୋର୍ ନାଁ ହେଉଛି ପ୍ରଦୀପ କୁମାର ଆନନ୍ଦ।
କାଣା ସମସ୍ୟା ଅଛି ଆଜ୍ଞା ଅଞ୍ଚଳରେ ଆପଣ ଏଇ ପଡ଼ା?
ଆମର ବଡ଼ମାଲ 3 ନମ୍ବର ୱାର୍ଡ଼ର କଥା କହିବି କି ପଞ୍ଚାୟତର କଥା କହିବି?
ଆପଣ ପହଲା ନିଜର ୱାର୍ଡ଼ର କଥା କୁହନ୍ତୁ, ତାପରେ ପଞ୍ଚାୟତ।
ଆଚ୍ଛା, ଆମର ୱାର୍ଡ଼ରେ ନା ଯେତ୍କି ଉନ୍ନତି ହେଇଛେ ନା, ଆପଣ ମଇଦାନରେ ଦେଖି ପକେଇଥିବେ। ସାଇକେଲରେ ଚାଲି ଯାଉଥିଲେ କି ଲୋକଟା ପଡ଼ିଯାଇସନ୍। ଆଉ ବନ୍ଧକେ ତ ଗାଧି ଯିବାଟା ତ ଭୁଲି ଯାଇଥନ୍। ବନ୍ଧ ନା ଘାଟ ନା ବାଟ ନା କିଛି ନାଇଁନ।
ଆଚ୍ଛା।
ଆଉ ଆମର ରାସ୍ତା ପାଣି ପବନକେ ଦେଖିବେ ବୋଲେ 5 ବରଷ ହେଇଗଲାନ ଆମର ଗାଁକେ ପାଣି ନାଇଁ ଆସବାର୍ ବି ଭାଙ୍ଗିକି ପକେଇଦେଲେ।
ଆଚ୍ଛା।
ପାଇଖାନା ଘର ବନିଥିଲା, ସେଇଟା ମଧ୍ୟ ହେଇଗଲାନ। ରାସ୍ତାଘାଟ ଆମର ବଡ଼ମାଲ 3 ନମ୍ବର ୱାର୍ଡ଼ରେ ନା ପାଣି ତ ଦୂରର କଥା, ବିଜଲି ନା ପାଣି ନା କିଛି ନାହିଁ।
ସାର୍, ଗୋଟେ କଥା, ଏଇନେ ମୁଇଁ ଗୋଟେ ଚିତ୍ରଟେ ଦେଖିଲି, ଦୁଇଟା ଅନ୍ଧ ଛୁଆ ଅଛନ୍, ଗୋଟେ ବିଧବା ମାଇ, ସେ ଭୂମିହୀନ, ଏ ତାଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ଜାଗାଟେ ନାଇଁ ମିଳିଲା, ତାର ବିଷୟରେ
ହଁ, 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 ହଁ। ନାଇଁ, ସେ ଅନ୍ଧ ଲୋକମାନଙ୍କରଟା ନା ଆମର ଯେନ୍ ୱାର୍ଡ଼ ମେମ୍ବର ଯାକ ସେମାନେ ଖୁଦ ଅନ୍ଧ ହୁଏ, ସେମାନକେ କେନ୍ସିଟା ନାଇଁ ଦୁସବାର। ତେଲର ମୁଣ୍ଡେ ତେଲ କହିଛନ୍ ନା, ତେଲିର ମୁଣ୍ଡେ ତେଲ, ସେ ଜିନିଷଟା କରିପାରଛନ୍। ଯାହାର ଘର ଅଛେ ତାକେ ଇନ୍ଦିରାବାସ ମିଲସି, ଯେ ବିଧବା ସେମାନକେ ଇନ୍ଦିରାବାସ ନାଇଁ। ଏଇଠି ଗୋଟେ କୁଷ୍ଠରୋଗୀ ହେଇକି ପଡ଼ିଥିଲା, ତାର ଘରଟା ବହୁତ ମୁସ୍କିଲରେ କରିଛନ୍, ସେ ଠିକାଦାର ସବୁ ଖାଇ ପକେଇଲା ଆଉ ସେ ବୁଢ଼ୀକେ ସିନ୍ତି କରି ପକେଇ ରଖିଛେ। ଏଇଠି ଦୁଇଟା ଅନ୍ଧ ଅଛନ୍, ସେମାନକେ ହଗବାକେ ଜାଗା ନାଇଁ କି ମୁତବାକେ ଜାଗା ନାଇଁ କି ଇନ୍ଦିରାବାସ ନାଇଁ ନ। କିନ୍ତୁ ସାଇନ୍ କଲେ ଆମର ପ୍ରତିନିଧିତ୍ୱ ଯିଏ କରୁଛନ୍ ସେମାନଙ୍କ 10,000 ଟଙ୍କା ଦରକାର ପଡ଼୍ସି, 1000 ଟଙ୍କା ଦରକାର ପଡ଼୍ସି। ଆଉ ପ୍ରଶାସନର ଦୁଃଖଟା ଦେଖ୍ବା ଲାଗି କିଏ ନାଇଁନ।
ସାର୍, ଏନେ ପ୍ରମୁଖ ଯଦି ଶିଳ୍ପ ଅଞ୍ଚଳରେ, ଶିଳ୍ପ ପ୍ରଭାବିତ ଅଞ୍ଚଳରେ ଆସୁଛି ଏଇଟା, ତ ଏଇନା ସ୍ଥାନୀୟ ନିଯୁକ୍ତି ଆମର ପିଲାମାନେ ଏଇନା ଧୂଆଁ ଧୁଇଲ ଖାଉଛନ୍, ସବୁବେଳେ ଅଭିଯୋଗ ଏଇଟା ହେଉଛି, ପ୍ରାୟ ଜାଗାରେ ଆମେ ଯାଉଛୁ, ଅଭିଯୋଗ ହେଉଛି ଆମର ପିଲାମାନଙ୍କୁ ସ୍ଥାନୀୟ ନିଯୁକ୍ତି ନାହିଁ।
ହଁ, ଆମର ପିଲାମାନକେ ଡଷ୍ଟ ଖାଇବାକେ ମିଲ୍ସି, ବାହାର ଲୋକମାନକେ ଆସିଲେ କାମ ମିଲ୍ସି।
ଆଉ ସାର୍, ଏଇନା ପ୍ରଦୂଷଣ ମାତ୍ରା ବହୁତ ବଢ଼ିଛି ତାର।
ପ୍ରଦୂଷଣରେ ତ ଆମକେ ଟିଭି ବେମାରଠୁ ଆରମ୍ଭ କରି ନାକେ ସେ ନରେନ୍ଦ୍ର ମୋଦି କହିଛନ୍ ନାଖେ ବାନ୍ଧି ଭୁଲ, ଆଉ ଆମେ ଡଷ୍ଟ ଖାଇବୁ, ଆଉ ବାହାର ଲୋକ ଆସିକି ପଇସା ଖାଉଛନ୍, ରୁଟି ଗୁରସ୍ ପିଉଛନ୍।
ତ ଶୁଣୁଥିଲେ ଅଭିଯୋଗ, ମାନେ ସିଧା ସିଧା ଅଭିଯୋଗ କରୁଛନ୍ ଯେ ଖାଲି ବିକାଶର କଥା ତ କୁହାଯାଉଛି, କିନ୍ତୁ ପ୍ରକୃତ ଯଦି ବାସ୍ତବ ଚିତ୍ର ଯଦି ଦେଖବାର ଅଛେ ବେଲେ ବି ଆସିକିରି ବଡ଼ମାଲର ଏଇ ହରିଜନପଡ଼ାକେ ଆସିଲେ ବି ସେନେ ବାସ୍ତବ ଚିତ୍ର ଆଜ୍ଞାମାନେ କହୁଛନ୍ ଯେ ଯଦି ବାସ୍ତବ ଚିତ୍ର, ବିକାଶର ବାସ୍ତବ ଚିତ୍ର କି ଯେନ୍ କାମ ହେଇଛେ ବୋଲି ଯେନ୍ ବଡ଼ ବଡ଼ ଡିମ୍ ଡିମ୍ ପିଟା ହଉଛେ, ଦେଖବାର ଅଛେ, ଆମେ ଗୁଟେ ଗୁଟେ କରି ଦେଖେ।
ଆମର ପିଲାମାନଙ୍କୁ କେନ୍ସିଟା ନାଇଁ। ଆପଣ ସାମ୍ନାରେ ଦେଖି ପକଉନ୍ ଲେଟ୍ରିନ୍, ଶୌଚାଳୟ ଦେଖି ପକଉନ୍। ସେ ଶୌଚାଳୟ ଦେଖିଦେରେ ବାବୁ, ସେ ଶୌଚାଳୟରେ ଲୋକମାନଙ୍କର ଲାଗି ଶୌଚାଳୟ କରାହଉଛି, କିନ୍ତୁ ସେଇଟା ବଟି ନିଆ ହଉଛି 2000 ଟଙ୍କା, 12,000 ଟଙ୍କାର 12,000 ଟଙ୍କାଠୁ 2000 ଟଙ୍କା ନିଆ ହେଇଯାଉଛି, କିନ୍ତୁ ସେଇଟା କୁକୁର ମଧ୍ୟ ମୁତବା ଲାଗି ସେଇଟା ନାଇଁ ନା।
ଟିକେ ଦେଖାଇ ଦିଅ ତ। ଇଆଡ଼େ ଦେଖ। 12,000 2000 ବଟି ମୁତବାଲି ଜାଗା ନାହିଁ। ନିଶ୍ଚିତ ରୂପେ 12,000 ଟଙ୍କାରେ ତ ଗୋଟେ ଲାଟ୍ରିନ୍ ନାଇଁ ହୁଏ ପହିଲା, ସେଠୁ 2000 ଟଙ୍କା ପିସି ଆକାରରେ ପଳେଇ ଯାଉଛି।
ହଁ, ପିସି ଆକାରରେ ନିଆ ହେଇଯାଉଛି।
ତ ଏଇସବୁ ଅନେକ ଅଭିଯୋଗ।
ଆଉ ଗୋଟେ ଜିନିଷ ଆଜ୍ଞା, ଇନ୍ଦିରା ଆବାସ ନାଁରେ ଯେନ୍ ପିସି ନିଆ ହଉଛେ 10,000 ଟଙ୍କା, ସେଇଟା ଠିକାଦାର ଅଧା ମାରି ଦଉଛେ, ସେମାନକେ ଝୁପଡ଼ି ଲାଇକ୍ର ମଧ୍ୟ ମିଳିନାହିଁ।
ଘର ନେବ
ପ୍ରଦୂଷଣ ଆପଣଙ୍କ ସାମ୍ନାରେ ଦେଖେଇଦେବି ଗୋଟେ। ସେ ପ୍ରକାର ଅନେକ ଅଛି, କିନ୍ତୁ ଆମର 3 ନମ୍ବର ୱାର୍ଡ଼ର କେତେ ଉନ୍ନତି ହେବା ବର୍ତ୍ତମାନ ସେଇଟା ଆଗକେ ଜଣାପଡ଼ବା।
ଜଣା ପଡ଼ବା। ତ ଗୁରୁତର ଅଭିଯୋଗ ଏ ଯେ ପାଇଖାନାର ଚିତ୍ର ତ ଇଟା ଖାଲି ନୁହେଁ, ଅନେକ ଜାଗାରେ ସେ ଚିତ୍ର ଅଛେ, କିଏ ସେନେ ଛେଲ ବାନ୍ଧୁଛେ, କିଏ ସେନେ କାଠ ଗଦଉଛେ, ସେ ଚିତ୍ର ବି ଆମେ ଗୋଟେ ନ୍ୟୁଜ୍ କରମୁ ସେଟା ସ୍ପେଶାଲ।
ଅନେକ ଜାଗାରେ। ହଁ, କାଠ ଗଦା କରୁଛେ ଆଜ୍ଞା,
କିନ୍ତୁ ଇନେ ସମସ୍ୟା ରହେଲା ଯେ ଆମେ ଯଦି ବିକାଶର କଥା କହେମା, ଆମେ ଯଦି ଉନ୍ନତିର କଥା କହେମା, ତ ଯଦି ଗୋଟେ ପଡ଼ାକେ ଢୁକମା, ଗୋଟେ ପଞ୍ଚାୟତ ଗୋଟେ ପଡ଼ାକେ ଢୁକମା, ଗୋଟେ ୱାର୍ଡ଼କେ ଢୁକମା, ତ ବାସ୍ତବ ଚିତ୍ର ପ୍ରକୃତିରେ କିନ୍ତୁ ବିକାଶ ନୁହେଁ, ତ ଗୋଟେ ଅଲଗା ଧାରା। ଆଉ ସବୁବେଳେ ଯେନ୍ ପିସି କାରବାର ଚାଲିଛେ, ଆଉ ସବୁନୁ ଯେନ୍ ଏଇଟା ଲୋକଙ୍କର ଅଭିଯୋଗ ହଉଛେ, ବଟି ଆଦା ଯେନ୍ ଚାଲିଛେ, ସେଟା ଗୋଟେ ବଡ଼ ସମସ୍ୟା ଆଗେ ରହୁଛେ।
ବଟି ଖାଲି ଆଦାୟ କରାଯାଉଛି।
ତ ଆମେ ବଡ଼ମାଲ ପଞ୍ଚାୟତର ବଡ଼ମାଲ ହରିଜନପଡ଼ା ୱାର୍ଡ଼ ନମ୍ବର 3 ବୋଧେ, ୱାର୍ଡ଼ ନମ୍ବର 3 ଆଇଛେ, ଯେନ୍ ଗୋଟେ ସରପଞ୍ଚ ପ୍ରାର୍ଥିନୀ ଉଠିଛନ୍। ତା ଆମେ ଲୋକଙ୍କର ସେନ ମତ ନେଲା, ପ୍ରାର୍ଥିନୀନୁ ମତ ନେମା ଯେ ସେ କାଣା ପ୍ରକୃତିରେ କାଣା ସମସ୍ୟା ଅଛେ ଏନେ ଅଞ୍ଚଳରେ, ପଞ୍ଚାୟତରେ କାଣା ସମସ୍ୟା ଅଛେ, ଆଉ କାଣା ସେ 5 ବର୍ଷ ସମାଧାନ କରିବେ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଅଞ୍ଜଳି ବାଦି।
ଆଚ୍ଛା, କାଣା ଚିହ୍ନା ପାଇଛନ୍ ଆପଣ?
ମୁଁ ଖୋଲା ବହି।
ଆଚ୍ଛା, ସ୍ୱାଧୀନ ହିସାବରେ ଆପଣ ଉଠିଛନ୍?
ସ୍ୱାଧୀନ ହିସାବରେ ଉଠିଛି।
ଆଚ୍ଛା, କାଣା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଅଛି, କେତେ ପଢ଼ିଛନ୍?
+2 second year pass.
ତ ମୁଦ୍ଦା ଯେତେବେଳେ ପ୍ରାର୍ଥୀ ଗୋଟେ ଲଢ଼ସନ୍, ତାମାନେ କିଛି ଗୋଟେ ମୁଦ୍ଦାକେ ନେଇକି ଲଢ଼ସନ୍, କାଣା ଗୋଟେ ସମସ୍ୟା ସମାଧାନ କରମୁ ଯେନ୍ଟା ଅଞ୍ଚଳବାସୀ ଆପଣଙ୍କୁ କହିଛନ୍। ତ ଯେନ୍ଟା ବିଗତ 5 ବର୍ଷରେ ଯେନ୍ ସମସ୍ୟାର ସମାଧାନ ନେଇପାରେ, କାଣା ଏନ୍ତା ସମସ୍ୟା ଅଞ୍ଚଳରେ ରହିଛି ଆପଣ ସମାଧାନ କରିବେ ଜିତିଲେ?
ସାର୍ ଦେଖୁନ୍, ସେ ଆଜ୍ଞା ତ କହିକିରି ଗଲେ ସବୁ ଆମର୍ ଗାଁର ପ୍ରୋବ୍ଲେମ୍। ତ ଯଦି ଜନତାର ସାହାଯ୍ୟରେ ଯଦି ଜିତିଯିବି, ଯଦି କିଛି ହେଇପାରବା, ତ ମୋର୍ ଦ୍ୱାରା ଯେନ୍ଟା ହେଇପାରବା ଆମର୍ ଗାଁର ଲାଗି ସବୁ କରବି।
ଆଉ ଗୋଟେ ସମସ୍ୟା, ଗୋଟେ ଅନ୍ଧ ଯୋଡ଼େ ଛୁଆ ଅଛନ୍, ଗୋଟେ ବିଧବା ମାଟେ, ସେ ଭୂମିହୀନ ହନ୍, ତାଙ୍କର ଲାଗି ଆପଣ ଜିତିଲେ ଗୋଟେ କିଛି ପଦକ୍ଷେପ ନେବେ?
ସାର୍, ଭୂମିହୀନ ତ କହିଲେ ତ ଆମର୍ ଇନର୍ କାହାର ପଟା ନାହିଁ।
ନାଇଁ, ତାଙ୍କର କଥା ଗୋଟେ ଅଲଗା ରହୁଛି, ଯେହେତୁ ଯୋଡ଼େ ଛୁଆ ଅଛନ୍, ବିଧବା।
ହଁ, ପଟା ନାହିଁ। ଆଉ ସେଠି ବି କିଛି ଦେଖିବା, ଯଦି ହେବା ବେଲେ ସବୁ ନିଶ୍ଚିତ ରୂପେ ସେଟା ଦେଖିକରି ଚଲିବା। ଆଉ
ମୌଳିକ ସୁବିଧାର ଅନେକ ବଞ୍ଚିତ ଅଛନ୍, କାହାର ରାସନ କାର୍ଡ଼ ନାଇଁନ, କିଏ ରାସନ କାର୍ଡ଼ ପାଇବାର ଯୋଗ୍ୟ ସେ ନାଇଁ ପାଇକିରି ଅନ୍ୟ ହିତାଧିକାରୀ ମାନେ ପାଇଯାଉଛନ୍। ଆଉ ଲାଟ୍ରିନ୍ କଥା ତ ଆଜ୍ଞା କହିଲେ, ଶୁଣିଲେ। ଆଉ ଆବାସ ଯୋଜନାରେ କାଣା ହେଉଛି? ଆବାସ ଯୋଜନାରେ ଆମେ ଆପଣଙ୍କର ଏଇ ପଞ୍ଚାୟତ ଅଣ୍ଡରରେ ଆମେ ବୁନ୍ଦାମାଲ ଗାଁରେ ଅନେକ ମାଟି ଘର ଯେନ୍ଟା ଭାଙ୍ଗିଗଲାନ, ସେମାନେ ଦେଖେଇଛନ୍ ସେ ଚିତ୍ର, ଆମେ ନ୍ୟୁଜ୍ରେ ଦେମୁ ସେଟା। ସେମାନେ ଘର ଅନେକ ଥର ଆପ୍ଲାଏ କଲେନ, ସେ ଘର ନାଇଁ ପାଇବାର୍। ତ ସେ ତାର ଉପରେ କାଣା ଆପଣ ପଦକ୍ଷେପ ନେବେ?
ଘର ତ ରାସନ କାର୍ଡ଼ ବନୁନାହିଁ ସାର୍, ଆଉ ଘର ତ ଛାଡ଼ି ଦଉ, ସେ ଘରଟା ତ କେବେ ହେବ ଜାଣିନି। ରାସନ କାର୍ଡ଼ ବନବାର୍ ଲାଗି ତ ଆମେ ଏବେ ଆପ୍ଲାଏ କଲେ ବର୍ଷେ ବାଦ ଆସୁଛେ ରାସନ କାର୍ଡ଼। ତ ବର୍ଷେରେ ସେ ଯେଉଁ ଆପ୍ଲାଏ କରିଥିବ ସେ କ'ଣ ଖାଇବ? ବର୍ଷେରେ କ'ଣ ଖାଇବ? ଯଦି ଆପ୍ଲାଏ କରୁଛି ତ ସାଙ୍ଗେ ସାଙ୍ଗେ ଆସୁନି କାହିଁକି? ସେଟା ଆସିବା କଥା।
ନିଶ୍ଚିତ ବଡ଼ କଥା। ତ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍, ତ ସେ ଯୋଜନା ଗୁଡ଼ାକ ବାଟବାରଣା ହେଇଯାଉଛେ, ଆଉ ସେଟା ପ୍ରକୃତ ହିତାଧିକାରୀମାନଙ୍କ ନେଇ ପହଞ୍ଚି ନାଇପାରେ। ସେ ସବୁକେ ଚେକ୍ ଦେବେ ଆପଣ?
ଯେଟା ତ ଯେନ୍ଟା ହେଇପାରବା ସେଟା ତ ନିଶ୍ଚିତ ରୂପେ କରିବା। ଯେନ୍ଟା ହେଇପାରବା ଆମ ଦ୍ୱାରା ସେଟା ନିଶ୍ଚିତ ରୂପେ କରିବା।
ତ ଏଇଟା ଗୋଟେ ବଡ଼ ସମସ୍ୟା, ଯେହେତୁ ଶିଳ୍ପ ପ୍ରଭାବିତ ଅଞ୍ଚଳ ଏଇ ଝାରସୁଗୁଡ଼ା ଜିଲ୍ଲା, ବଡ଼ମାଲ ପାର୍ଟିକୁଲାର ଆପଣ ଯେନ୍ ପଞ୍ଚାୟତରେ ପ୍ରାର୍ଥିନୀ ହେଇଛନ୍, ସେନେ ସ୍ଥାନୀୟ କଳକାରଖାନା ଗଢ଼ି ଉଠିଛେ, କିନ୍ତୁ ସ୍ଥାନୀୟ ନିଯୁକ୍ତି ନାଇନ, ଯେନ୍ ବାହାରିଆ ଲୋକମାନେ ନୌକରି। ଆଉ ଗୋଟେ ସମସ୍ୟା ରହୁଛେ, ପ୍ରଦୂଷଣରେ ଜର୍ଜରିତ ହେଇଯାଉଛି ଅଞ୍ଚଳ। ଏଇ ଦୁଇଟା ଉପରେ ଆପଣ କାଣା ପଦକ୍ଷେପ ନେବେ?
ଦେଖୁନ୍, ଆନ୍ସ ଗାଡ଼ି ତ ଏବେ ଆମ ଅଞ୍ଚଳକୁ ବର୍ବାଦ କରିଦେଲାନି। ଆମର ଯେଉଁ ଚାଷ ହେଉଥିଲା, ଚାଷ ହେଇପାରୁନି, ଆମକୁ ମାନେ ଖାଇବା ପାଇଁ ଚାଉଳ ମିଳୁନାହିଁ, କିଛି ଅନ୍ୟ ଜିନିଷ ବି ମିଳୁନାହିଁ। ଆସ୍ ଏମିତି ଗୋଟେ ଜିନିଷ ଯେନ୍ଟାକି ଆମର ଅଞ୍ଚଳକୁ ଖରାପ କରୁଛି ଏବଂ ଆମକୁ ପ୍ରୋବ୍ଲେମରେ ପକାଉଛି, ରୋଗରେ ପ୍ରୋବ୍ଲେମ୍ କରୁଛି।
ବିଭିନ୍ନ ରୋଗ ସୃଷ୍ଟି, ତ ସେ ଉପରେ ଆପଣ ପଦକ୍ଷେପ ନେବେ ନିଶ୍ଚୟ।
ନିଶ୍ଚିତ ରୂପେ ନେବା।
ତ ମ୍ୟାଡ଼ାମ୍ ଗୋଟେ ଭଲ୍ ମୁଦ୍ଦାକେ ଧରିଛନ୍ ଯେ ସବୁ ତ ମୌଳିକ ସମସ୍ୟା, ସେ ନିଜେ ଏନର ଲୋକ ଆସିକରି ଅଭିଯୋଗ କଲେ କାଣା ଏନେ ସମସ୍ୟା ରହୁଛେ, ସେ ସମସ୍ୟା କହିଲେ। କିନ୍ତୁ ଏନେ ବି ଯେହେତୁ ଗୋଟେ ବର୍ତ୍ତମାନ ଯଦି ପ୍ରମୁଖ ସମସ୍ୟା ରହୁଛେ ଏନ ନିଯୁକ୍ତି କ୍ଷେତ୍ରରେ, ଆମର ଏନ ପିଲାମାନେ କଳକାରଖାନାରେ ଚାକିରି ନାଇଁ ପାଇବାର୍, ଯେନ୍ଟା ବାହାର ଲୋକମାନେ ପାଇଯାଉଛନ୍, ଆଉ ଆମର ଏନ ପିଲାମାନେ ବଞ୍ଚିତ ହଉଛନ୍। ଦ୍ୱିତୀୟ କଥା ପ୍ରଦୂଷଣ, ତ ସେ ତାର ଉପରେ ବି ମ୍ୟାଡ଼ାମ୍ ଚେକ୍ ଦେମି ଆଉ ତାର ଉପରେ ପଦକ୍ଷେପ ନେମି ବୋଲି କହିଲେ। ଆମେ ପଞ୍ଚାୟତ ନିର୍ବାଚନରେ ଆମେ ଏନ୍ତା ପ୍ରାର୍ଥିନୀ କି ପ୍ରାର୍ଥୀକି ଜିତାମୁ ଯେନ୍ କି ସବୁ ସମସ୍ୟାର ସମାଧାନ କରବା। Ajit Rath, Western Odisha News 24।